ହାଇ ଫ୍ରେଣ୍ଡସ୍, ଆଜି ଅଯୋଧ୍ୟା ରୁ ନିମନ୍ତ୍ରଣ ପତ୍ର ଆଇଛେ। ଆଉ ନିମନ୍ତ୍ରଣ ପତ୍ର ସାଙ୍ଗେ ଆଉ କାଣା ଆଇଛେ ଦେଖଉଛେ ଆପଣମାନକେ ବି। ଇଏ ହଉଛେ ନିମନ୍ତ୍ରଣ ପତ୍ର, ଆଉ ଇଏ ହଉଛେ ରାମ ମନ୍ଦିରର ଫଟୋ, ରାମ ମହାପ୍ରଭୁ ଫଟୋ ବି ଅଛେ। ତାପରେ ଏ ଚାଉଳ ବି ଆଇଛେ। ଇ ସବୁ ଅଯୋଧ୍ୟା ରୁ ଆସିଛେ ଫ୍ରେଣ୍ଡସ୍ ଆମର ଘରକେ। ନିମନ୍ତ୍ରଣ ପତ୍ର ସାଙ୍ଗରେ ରାମ ମନ୍ଦିରର ଫଟୋ, ଚାଉଳ ସବୁ ଆସିଛେ। ଆପଣମାନଙ୍କର ଘରକେ ଆସିଛେ କି ନାଇଁ, ପ୍ଲିଜ୍ କମେଣ୍ଟରେ ବତାବେ। ଆମ ଘରକେ ଆସିଛେ।
ମୁଇଁ ରନ୍ଧା ଷ୍ଟାର୍ଟ କରିଦେଲି ନା ଫ୍ରେଣ୍ଡସ୍। ଗୋଟେ ସାଇଡ଼୍ର ଗ୍ୟାସ୍ରେ ପାଣି ମଣେଇଛେଁ, କ୍ଷୀରି ବନାବି, ଆଉ ଗୋଟେ ସାଇଡ଼୍ର ଗ୍ୟାସ୍ରେ କୁକର୍ନେ ଆଲୁ ସିଝେଇଛେଁ। ମୋର୍ ଆଲୁ ବି ସିଝିଗଲାନା, 2-3 ସିଟି ବାଜିଲାନା। ଆଉ ମୁଇଁ ଚିନି କାଢ଼ୁଥିଲି କ୍ଷୀରିନେ ପକାବା ଲାଗି। ମୁଇଁ ପହେଲା ପାଣିନେ ଚିନି ପକେଇଦେବି, ତାପରେ ଯାଇକରି ଚାଉଲ୍ ପକାବି। ଆଜି ହଉଛେ ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତି ତ ମୁଇଁ କ୍ଷୀରି ଆଉ ପୁରୀ ବନାବି ବୋଇଲି, ଆଉ ପହେଲା କ୍ଷୀରି ବନଉଛେଁ। ଆଉ କ୍ଷୀରି ପୁରୀ ଆମ ଘରେ ସମସ୍ତେ ଖାଇସନ୍, ଭଲ୍ ଲାଗ୍ସି ସମସ୍ତଙ୍କେ। ଅଲଗା କିଛି ବନାଲେ ପଛେ ଭଲସେ ନି ଖାଅନ୍, ଆଉ କ୍ଷୀରି ପୁରୀ ବନେଇଛ ବୋଲେ ବଢ଼ିଆ ଖାଇଦେସନ୍। ମୁଇଁ ପାଣିନେ ଚିନି ପକେଇଦେଲି, ତାପରେ ନେ ଗୋଲେଇ ଦେବି। ତ ପାଣି ଗରମ ହେଇଥିଲା ନା ଭଲସେ ଯେ ପକେଇ ଦଉ ଦଉ ମିଲେଇଗଲା ପାଣିନେ। ତାପରେ ଏବେ ଚାଉଲ୍ ପକାବି। ମୁଇଁ ସବୁଥର ପରେ ଚିନି ପକାସି, ହେଲେ ଆଜି ନିକେ ପହେଲା ଚିନି ପକେଇ ଦଉଛେଁ। ଆଉ କ୍ଷୀରି ହେବା ଟାଇମ୍ନେ ଅମୁଲ ଗୁଲ ବି ଆଉ ଦେବି। ଗୋରସ୍ ନେ ଦେଲେ ବି ଭଲ୍ ଲାଗ୍ସି ଯେ ମୁଇଁ ଅମୁଲ ଦେବି, ଅମୁଲ ଅଛେ ମୋର୍ ପାଖେ। ଆଉ ଆଜି ନିକେ ଆଜ୍ଞା ଅମୃତଭଣ୍ଡା ଗୁଟେ ବଡ଼ଟା ତୁଲି ଆନିଛନ୍, ପାଚଲାଟା, ଆମର୍ ଗଛର୍ଟା ହେ। ଆଉ ଆମର୍ ଅମୃତଭଣ୍ଡା ସବୁ ପାଚିଗଲାନା, ଆଉ ଦେଖୁଛନ୍ ମୁଇଁ କାଟୁଛେଁ ଦେଖ ବେଲେ। ଆଉ ଆମର୍ ଗଛର୍ ଅମୃତଭଣ୍ଡା ବଢ଼ିଆ ଲାଗ୍ସି, ସୁଆଦ୍ ଲାଗ୍ସି, ପେଞ୍ଚା ନି ଲାଗେ। ଆଉ ଗୋଟେ ଗୋଟେ ଗଛର୍ ଅମୃତଭଣ୍ଡା ପେଞ୍ଚା ଲାଗ୍ସି ଯେ ଆମର୍ ଗଛଟା ନିକେ ଆମର୍ ଯେତେଟା ଗଛ୍ ଅଛେ, ତିନି ଚାରିଟା ଗଛ୍ ଅଛେ, ସବୁ ଗଛର୍ ଅମୃତଭଣ୍ଡା ଭଲ୍ ଲାଗ୍ସି। ଆଜ୍ଞା କାଟୁଛନ୍, କାଟି ସାରିଲା ପରେ ନେ ଖାଇମୁ ବସ୍ମୁ, ଆଉ ଭଲ୍ ଲାଗ୍ସି। ଆଉ ଶୀତ୍ ମାସେ ନେ ଅମୃତଭଣ୍ଡା ପାଚୁଛେ ଯେ ଖାଇ ବି ନି ହେବାର୍ ଭଲ୍ସେ, ଥଣ୍ଡାକେ ଡର୍ ବି ଲାଗୁଛେ ସର୍ଦି ଖାଁସି ହେବା ବୋଲି। ତ ଘରେ ଅଛେ ତ ନିହାତି ଟିକେ ଦେବି ତ ଖାଇବାର୍ ପଡ଼ବା। ଘରେ ଅଛେ ଆଉ କାଏଁ ଯେ ନଷ୍ଟ ହେଇଯିବା ବୋଲିକରି ତୁଲନୁ, ଆଉ ଆଜ୍ଞା ତୁଲଲେ ଆଉ କାଟାକୁଟି କରୁଛନ୍। ଆଉ ତାପରେ କାଟି ସାରିଲା ପରେ ନେ ବସ୍ନୁ ଆଉ ଖାଉଛୁଁ। ଖାଇବା ଏତ୍କି ଆଜ୍ଞା କାଟ୍ଲେ, ଆଉ ବାକି ରହିଯାଇଛେ ତା ନାଇଁ କାଟି, ଯେ ଖାଇବି ବେଲେ କାଟିଦେମୁ। ତ ବସ୍ନୁ ଆଉ ଖାଉଛୁଁ ଫ୍ରେଣ୍ଡସ୍। ବଢ଼ିଆ ଲାଗୁଛେ ଅମୃତଭଣ୍ଡା।
କହିଦେ କାଣା ଖାଉଛୁ ଯେ।
ଅମୃତଭଣ୍ଡା ଖାଉଛେଁ। ପାଚିଥିଲା ବଡ଼ଟା ଗୋଟେ, ତୁଲନୁ ଏବେ ଆଉ କାଟିକରି ଖାଉଛୁ। ହାଇ ଫ୍ରେଣ୍ଡସ୍, ଶୁଭ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସମସ୍ତଙ୍କୁ ଶୁଭକାମନା। ଆଉ ଆଜି ମକର ସଂକ୍ରାନ୍ତି, ତ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନା। ଭାତ ଲାଗି ପାଣି ମରିଛେ, ଆଉ ଇଆଡ଼େ କ୍ଷୀରି ଲାଗି ଚାଉଳ ପକେଇଛେ। ପହଲା ତ ଆଲୁ ସିଝେଇ ଦେଲି କୁକର୍ନେ, ଆଉ ଆଲୁ ସିଝିଲା ପରେ ଘୁଞ୍ଜେଇ ଦେଲି, ଆଉ ଭାତ ଲାଗି ପାଣି ମରିଛେ। ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସ୍ପେଶାଲ ଖାନା ବନବା ଘରେ, ଆଉ ଭାତ, ଡାଲି ଆଉ କ୍ଷୀରି ଆଉ ଆଳୁ ପୁରି ବନାବି ଆଉ ତରକାରୀ ବନାବି। ତ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କରସି, ଜଣେ ଲୋକ କିଏ ସବୁ କାମ କରବାକେ ବେଶୀ ଟାଇମ୍ ଲାଗିଯାଏସି। ତ ଆପଣମାନଙ୍କର ସାଙ୍ଗେ ବେଶୀ ଟାଇମ୍ ଗପି ବି ନି ପାରେ। ରନ୍ଧାବଢ଼ା ପହଲା କରସି, ତାପରେ ଯାଇକରି କଥା ହେମା।
ଭାତ ଆଉ କ୍ଷୀରି ବନିଗଲା ନା ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ ଡାଲି ବସେଇଛେଁ, ଆଉ ଗୋଟେ ସାଇଡ଼୍ନେ ତରକାରୀ ବନଉଛେଁ। ତ ମୁଇଁ ଆଲୁ ଯେନ୍ ସିଝେଇଥିଲି କୁକର୍ନେ, ସବୁ ଛୁଲକା ଛଡ଼େଇଦେଲି ଆଉ କାଟୁଛେଁ। ଆଉ କଡ଼େଇନେ ଚନାକେ ଫ୍ରାଏ କରିଦଉଛେଁ। ବୋଇଲେ ଚନାକେ ନି ସିଝେଇଥାଇ ନା, ସିଝେଇ ଦେଲେ ଯେନ୍ ଛୁଲକା ମାନେ ସବୁ ବାହାରି କରି ଛୁଲକା ଛୁଲକା ହେଇଯାଏସି ଯେ ମୁଇଁ ସେଥିର୍ଲାଗି ଚନାକେ ନେଇ ସିଝେଇ। ଆଲୁ ଚନା ତରକାରୀ ବନାଲେ ଚନାକେ ଟିକେ ଫ୍ରାଏ କରିଦେଲେ ବଢ଼ିଆ ଲାଗ୍ସି। ତ ମୁଇଁ ଚନାକେ ଫ୍ରାଏ କରିଦେସି, କାଢ଼ିଦେବି। ତାପରେ ନେ ମସଲା ମୁସଲି ଭାଜ୍ବି, ପାତଲ୍ ଦେବି, ଲୁଣ ଦେବି ସ୍ୱାଦ ଅନୁସାରେ, ତରକାରୀ ବନାବି। ଦେଖ ଫ୍ରେଣ୍ଡସ୍, ମୋର୍ ତରକାରୀ ବି ବନିଗଲାନା, ସିଝିଗଲାନା ଚଣା ବି, ଆଉ ପାଣି ବି ଦେଲି ନା, ବଢ଼ିଆ ହେଇଛେ। ଏବେ ଗ୍ୟାସ୍ଟା ବନ୍ଦ କରିବି। ଆଉ ସିଆଡ଼େ ମୋର୍ ଡାଲି ବି ସିଝିଗଲାନା, ସିଟି ବାଜିଲାନା 2-3 ଥର। ତରକାରୀ ବି ରେଡ଼ି ହେଇଗଲାନା, ପ୍ଲେଟ୍ ଡାବି ଦେସି, ତାପରେ ଗ୍ୟାସ୍ ଅଫ୍ କରିଦେବି। ଆଉ ମୁଇଁ ଅଟା ଚଟକିବି। ଅଟାନେ ଲୁଣ ଦେବି ଆଉ ପାଣି ଦେଇକରି ଚଟକବି। ଫେର୍ ଆଲୁ ବି ଚଟକିବାର ଅଛି ମୋତେ। ପହେଲା ଅଟା ଚଟକି ଦେସି, ତାପରେ ଯାଇକରି ଆଲୁ ଚଟକିବି।
ଆଉ ସିଝାଲା ଆଲୁ ତ ଛୋଲକା ସବୁ ଛଡ଼େଇ କରି ରଖିଛେ ନା, ବାକି ଚଟକିବାର ଅଛି। ଅଟା ଚଟକି କରି ସାଇଡ଼୍ ନେ ଘୁଞ୍ଚେଇ ଦେଲି, ତାପରେ ନେ ଆଲୁକେ ଚଟକି ଦଉଛେଁ। ଏ ଆଲୁ ଚେପେଇବାଟା ମୁଇଁ ଧନୁଯାତ୍ରାରେ କିଣିନି ଫ୍ରେଣ୍ଡସ୍, ବଢ଼ିଆ ସେ ଚଟକି ହଉଛେ। ନାଇଁ ତ ହାତେ ନେ ଚଟକିବାର ପଡ଼ିଥିତା, ନି ହେଲେ ଛୋଟିଆ ଚାମଚ ଗୁଟେ ଧରିକରି ଚଟକି ଥିତି। ବେଶୀ ଟାଇମ୍ ବି ନି ଲାଗି, ଗୋଟେ ସାଙ୍ଗେ ଚଟକି ହେଇଗଲା। ଆଉ ଛୋଟ ଚାମଚ ନେ ଚଟକିଲେ ଟିକେ ଟାଇମ୍ ଲାଗ୍ସି, ଗୋଟେ ଗୋଟେ କରି ଚଟକିବାର ପଡ଼୍ସି। ଏଇଟା ଏକାଥରେ ନେ ଚେପେଇ ଦେଲେ ପୁରା ବିଲି ଯାଉଥିଲା। ତାପରେ ଆଲୁ ନେ ପକାବି ଚଟନି ପତର ଆଉ କଞ୍ଚା ମରିଚ ଛୋଟ ଛୋଟ କରି କାଟିଛେଁ। ତାପରେ ଲୁଣ ଟିକେ ଦେବି ସ୍ୱାଦ ଅନୁସାରେ। ଆଉ ହଳଦୀ ଗୁଣ୍ଡ ଟିକେ ବି ଦେବି। କଞ୍ଚା ମରିଚ ତ ଦେଇଛେଁ ନା, ମରିଚ ଗୁଣ୍ଡ ଦେବାକେ ନି ପଡ଼େ ନା, ହଳଦୀ ଗୁଣ୍ଡ ଟିକେ ଦେବି। ବେଶୀ ନି ଦେବାର୍, ଛୋଟିଆ ଚାମଚ ନେ ଗୋଟେ ଚାମଚ ଦଉଛେଁ। ଆଉ ଭଲସେ ମିଶେଇ ଦେବି। ଆଉ ତାପରେ ନେ ଯେନ୍ ଅଟା ଚଟକି କରି ରଖିଛେଁ, ସେଥି ମିଶେଇ କରି ଚଟକିବି। ଅଟା ଆଉ ଆଲୁକେ ଚଟକି ଦେଲି ଆଉ ସାଇଡ଼୍ ନେ ରଖିଦେଲି। ତାପରେ ଗ୍ୟାସ୍ ଉପରେ ନେ ତରକାରୀ ଥିଲା, ଘୁଞ୍ଚେଇ ଦଉଛେଁ। ଆଉ ଏବେ ନିକେ ମୁଇଁ ଡାଲି ପରଜବି। ଡାଲି ବି ଗରମ କରିଦେଇଛେଁ ଗୋଟେ ସାଇଡ଼୍ର ଗ୍ୟାସ୍ରେ, ଆଉ ଗୋଟେ ସାଇଡ଼୍ର ଗ୍ୟାସ୍ରେ ନଖି ଗରମ କରି କରି ତେଲ୍ ପକାଲି ନା। ତାପରେ ଏବେ ଶୁଖା ମରିଚ ଦୁଇଟା ଦେବି ଆଉ ସୋରଷ ଜିରା ଫୁଟନା ଦେବି। ତାପରେ ମେସିଙ୍ଗା ପତର ଦେବି, ଭୃସଙ୍ଗ ପତ୍ର। ଆଉ ଆଜି ନିକେ ମୁଇଁ ଡାଲି ତରକାରୀ ନେ ରସୁଣ ପିଆଜ ନି ଲଗେଇ ଏନ୍ତା ସାଧା ରାନ୍ଧଲି ନା, ଯେନ୍ ଉପାସ କଲେ ଯେନ୍ତା ରାନ୍ଧସନ୍ ସେନ୍ତା ରାନ୍ଧିଛେଁ। ତାର୍ପରେ ଏବେ ଡାଲି ବି ବଢ଼ିଆ ସେ ସିଝି ଯାଇଛେ, ଗରମ ହେଲାକେ ପରଜି ଦଉଛେଁ। ବନିଗଲା ମୋର୍ ଡାଲି ପର୍ଜନା ବି ହେଇଗଲା। ତାପରେ ଏବେ ପୁଡ଼ି ବନାବି। ପହେଲା ଗୋଲ ଗୋଲ କରିଦେସି ଗୋଲାକେ, ତାର୍ ପରେ ଯାଇକରି ବେଲବି। ନାଇଁ ତ ଇଆଡ଼େ ଗୋଲ କରୁଥିବି, ବେଲୁଥିବି, ଛାନୁଥିବି ବେଲେ ଟିକେ ନେଇ ହୁଏ। ମୁଇଁ ଟିକେ ଏନ୍ତା ଫଟାଫଟ ବନେଇ ନି ପାରେ, ସେଥିର୍ ଲାଗି ପହେଲା ଗୋଲା ବନେଇଦେସି, ତାର୍ ପରେ ବନାବି। ପହେଲା ଗୋଲା ବନେଇଦେଲି ସବୁ ଅଟାକେ, ଯେନ୍ ଚଟକି ଥିଲା ଅଟା। ତାର୍ ପରେ ଏବେ ବେଲି ବେଲି କରି ଛାନବି। ତେଲ୍ ବି ଗରମ କରିନା କଡ଼େଇନେ। ଏତେ ସବୁ କାମ୍ ସର୍ବାକେ ନିକେ ମତେ 1.5-2 ଘଣ୍ଟା ଲାଗିଗଲା ସବୁ କାମ୍ ସର୍ବାକେ। ଜଣେ ଲୋକର୍ କାମ୍ ତ ହେନ୍ତା ହେବା ନା। ପହେଲା ତେଲ୍ ନେ ତେଜ୍ ପତର୍ ଗୁଟେ ଦେଇଦେଲି, ତାପରେ ନେ ଇଲେଚି ଦୁଇଟା ଆଉ ଲବଙ୍ଗ ଦୁଇଟା ଦେବି। ବେଲେ ତେଲ୍ ନେ ଇଲେଚି ଲବଙ୍ଗ ପକାଲେ ନିକେ ପୁରୀ ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି। ଆଉ ଆଲୁ ପକେଇ କରି ଯେନ୍ ପୁଡ଼ି ବନଉଛେଁ, ସେଥିର୍ ଲାଗି ତାର୍ ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି ଇଲେଚି, ଲବଙ୍ଗ, ତେଜ୍ ପତର୍ ତେଲ୍ ନେ ପକାଲେ। ଆଜିର୍ ପୁରୀ ବଢ଼ିଆ ଟେଷ୍ଟ ଲାଗ୍ବା। ଅଟା ନେ ଆଲୁ ଦେଇଛେଁ, ତାପରେ କଞ୍ଚା ମରିଚ, ଚଟନି ପତର୍, ଲୁଣ ସ୍ୱାଦ ଅନୁସାରେ, ତାପରେ ହଳଦୀ ଗୁଣ୍ଡ ଦେଇଛେଁ ଆଉ ତେଲ୍ ନେ ବି ଇଲେଚି, ଲବଙ୍ଗ, ତେଜ୍ ପତର୍ ଦେଇଛେଁ। ସେଥିର୍ ଲାଗି ଆଜିର୍ ପୁରୀ ଟିକେ ବଢ଼ିଆ ଟେଷ୍ଟ ଲାଗ୍ବା। ଅଲଗା ଦିନର୍ ପୁରୀ ନୁ ଆଜିର୍ ପୁରୀ ନିକେ ବହୁତ ବଢ଼ିଆ ଲାଗ୍ବା। ଆଉ ପୁରୀ ବି ଦେଖ ଫ୍ରେଣ୍ଡସ୍, ବଢ଼ିଆ ସେ ଫୁଲୁଛେ ଭଲସେ। ଆଉ ମୁଇଁ ମୋଟା ମୋଟା କରି ବେଲୁଛେଁ, ପାତଲା ପାତଲା ନାଇଁ ବେଲବାର୍। ପାତଲା ପାତଲା ବେଲଲେ ବି ବଢ଼ିଆ ଲାଗ୍ସି, ମୋଟା ମୋଟା କଲେ ବି ବଢ଼ିଆ ଲାଗ୍ସି। ଏନ୍ତା କରି ସବୁ ପୁରୀ ବନେଇ କରି ଛାନି ପକାସି। ତାର୍ ପରେ ଯାଇକରି ସବୁ କାମ୍ ତ ସର୍ଲା, ଆମର୍ ରନ୍ଧାବଢ଼ା କାମ୍, ଖାଲି ପୁରୀ ଛାନବାର୍ ବାକି ଅଛି। ଛାନି ସାରିଲା ପରେ ଖାନା ପିନା କର୍ମୁ।
ରେଡି ହେଇଗଲା ଆମର ଆଳୁ ପୁରି। ଆଉ ରନ୍ଧାବଢ଼ା ସବୁ ସରିଲା ନା, ଏବେ ଖାନା ଷ୍ଟାର୍ଟ ହେଇଯିବା ନା। ପାଣି ଗରମ କରିଛେଁ, ପାଣି ତପଲେ ଖାଇମୁ। ବଢ଼ିଆ ହେଇଛେ ନା ପୁରୀ? ବହୁତ ବଢ଼ିଆ ହେଇଛେ, ନରମ ବି ଦିଶୁଛେ, ବହୁତ ନରମ ଲାଗୁଛେ।
ପାଣି ଗରମ ହେଇ ସାରିଲାକେ ତାପରେ ଯାଇକରି ବଢ଼ା ବଢ଼ି କରୁଛେଁ। ସବୁ ବାଢ଼ଲି ନା, ଆଚାର୍ ନାଇଁ କାଢ଼ବାର୍ ତା, ଆଚାର୍ କାଢ଼ବି ଆଉ ସମସ୍ତଙ୍କେ ଖାଇବାକେ ଦେବି। ସମସ୍ତେ ଖାଇ ସାରିଲା ପରେ ନେ ଅଧା ବର୍ତନ ମଜା ଘଷା କରିଦେଲି, ତାପରେ ଯାଇକରି ମୁଇଁ ଖାଉଛେଁ। ମୋର୍ ତ ଆଜି ବହୁତ ବର୍ତନ ବାସନ ଲଟର୍ ପଟର୍ ହେଇଯାଇଥିଲା, ସବୁକେ ପହେଲା ମାଜିଦେଲି ତାପରେ ଯାଇକରି ଖାଉଛେଁ। ନାଇଁ ତ ଗୁଟେ ସାଙ୍ଗେ ବେଶୀ ମାଜବାର୍ ପଡ଼ିଥିତା ମତେ। ଆଜି ଲଞ୍ଚର ଖାନା ବହୁତ ବଢ଼ିଆ ହେଇଛେ, ବହୁତ ଟେଷ୍ଟି ବି ଲାଗୁଛେ। ଡାଲି, ତରକାରୀ, ତାପରେ ଖିରି, ପୁରୀ ସବୁ ବଢ଼ିଆ ହେଇଛେ।
ଆଉ ଆଜି ଖାନା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଏବେ ସରିଲା ଫ୍ରେଣ୍ଡସ୍ ମୋର୍ କାମ, ଖାନା ପିନା, ବର୍ତନ ବାସନ ବି ମଜା ଘଷା କରିଦେଲି ନା, ଘର ଦୁଆର ବି ସଫା ସୁତର କରିଦେଲି ନା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।